କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଦେଓମାଳି ପର୍ଯ୍ୟଟନ ସ୍ଥଳୀର ପ୍ରବେଶ ଦ୍ୱାରର ପରିଚାଳନା ଦାୟିତ୍ୱ ସେମିଳିଗୁଡ଼ା ବ୍ଲକର ଉପରକାଣ୍ଟି ଗ୍ରାମ ପଞ୍ଚାୟତକୁ ପ୍ରଦାନ କରିବା ଦାବିରେ ଶନିବାର 50ରୁ ଅଧିକ ଗ୍ରାମବାସୀ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଦେଓମାଳି ଗେଟ୍–୧ ଉପରକାଣ୍ଟି ପଞ୍ଚାୟତ ଅଧୀନରେ ଥିବାରୁ ଏହାର ପରିଚାଳନା ଦାୟିତ୍ୱ ସ୍ଥାନୀୟ ପଞ୍ଚାୟତକୁ ଦିଆଗଲେ ଅଞ୍ଚଳର ଆର୍ଥିକ ବିକାଶ, ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୃଷ୍ଟି, ପରିବେଶ ସୁରକ୍ଷାରେ ସହାୟକ ହେବ। ଗେଟ୍–୧ରୁ ସଂଗୃହୀତ ରାଜସ୍ୱର ଏକ ଅଂଶ ସ୍ଥାନୀୟ ରାସ୍ତା, ପାନୀୟ ଜଳ, ପରିଚ୍ଛନ୍ନତା, ପର୍ଯ୍ୟଟନ ଭିତ୍ତିଭୂମିରେ ବିକାଶରେ ବ୍ୟୟ କରିବା ସହ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ, ଉପରକାଣ୍ଟି ପଞ୍ଚାୟତ ମଧ୍ୟରେ ସମନ୍ୱୟ ରଖି ଏକ ସୁପରିଚାଳନା ବ୍ୟବସ୍ଥା ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ଗ୍ରାମବାସୀଙ୍କ ଜୀବିକାର ଉନ୍ନତି, ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ଏ ଅବସରରେ ସରପଞ୍ଚ ସାଲୋ ସାଆନ୍ତଙ୍କ ସମେତ ସଦା ସାଆନ୍ତ, ଅନିଲ ଜାନି, ବୁଚା ସାଆନ୍ତ, କାମରାଜୁ ଖରା ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କୁ ଭେଟି ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଦାବିପତ୍ର ଗ୍ରହଣ କରି ବିଷୟଟିକୁ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।